अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୋଲିଗଲା। ଲୋକେସନ, ୟେସ୍, ଏମାନେ ନିଶ୍ଚୟ ଅମ୍ବର ସାର୍କୁ ଏଇ ଲୋକେସନରେ ହିଁ ଲୁଚେଇକି ରଖିଥିବେ। Again I am sorry Kriti. ଆଚ୍ଛା, ଅମ୍ବର ସାର୍ଙ୍କ ବିଷୟରେ କିଛି ଖବର ମିଳିଲେ ତମେ ମୋତେ ପ୍ଲିଜ୍ ଜଣେଇବ। ହଉ, ତମେ ଏବେ ଯାଅ। ହଁ, ଇଏ ତ ସେଇ ଜାଗା, ମତେ ଭିତରକୁ ଯାଇ ଦେଖିବା ପାଇଁ ପଡ଼ିବ। Thank you ଭଗବାନ। ମୁଁ ଜାଣିଛି ଇଏ ମୋ ଅମ୍ବର ସାର୍, ମୁଁ ତାଙ୍କ ଡ୍ରେସକୁ ଚିହ୍ନି ପାରିବି। Ambar sir, Ambar sir, Ambar sir, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କ ରାଉଡି ବେବି ଆସିଗଲା ନା, ଏବେ ଆପଣଙ୍କର କିଛି ବି ହବନି। ମୁଁ ଆପଣଙ୍କ ଏଇଠୁ ପ୍ରେସ୍ କନଫରେନ୍ସକୁ ନେଇଯିବି। ମୁଁ ଜାଣିଛି ଏଇ ସବୁ କୃତି କରିଛି, ହେଲେ ସିଏ ଆପଣଙ୍କୁ ପ୍ରେସ୍ କନଫରେନ୍ସ ଯିବାରୁ ଅଟକେଇ ପାରିବନି। ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ରାଉଡି ବେବି ଆସିଯାଇଛି ନା, ସେ ସବୁ ଠିକ କରିଦବ। ତମେ କିଏ? ତମେ ତ ଅମ୍ବର ସାର୍ ନୁହଁ। ଅମ୍ବର ସାର୍ କୋଉଠି? ହଁ, ଆରେ କିଛି କୁହ। ଏଇ ଏଇ, ରହ ରହ, କୁଆଡେ ଯାଉଛୁ? ରହ। ଉଫ, ଏ ଲୋକଟା ତ ଚାଲିଗଲା। ହେଲେ ଅମ୍ବର ସାର୍ ଯଦି ଏଇ ଜାଗାରେ ନାହାନ୍ତି, ତାହେଲେ ସେ ଅଛନ୍ତି କୋଉଠି?
ମୁଁ ଯାହାକୁ ଅନାଡ଼ି ବୋଲି ଭାବୁଥିଲି, ସିଏ ତ ନିଜକୁ ଗୋଟେ ବଡ଼ ଖିଲାଡ଼ି ବୋଲି ପ୍ରୁଫ୍ କରିଦେଲା। ବାহ, ତୋର ଯେତେ ବି ପ୍ରଶଂସା କଲେ କମ୍ ହବ କୃତି। ଫାଷ୍ଟ ତୁ ଧାରାର ସିମ୍ପାଥି ଜିତି ନେଇ ତା ସହିତ ଫ୍ରେଣ୍ଡସିପ୍ କଲୁ, ଆଉ ତାପରେ ଅମ୍ବର ସିମ୍ପାଥି ଜିତିଲୁ। ଏମିତି ନାଟକ କଲୁ ଯେମିତି ତୁ ପୁରା ଅବଳା ଦୁର୍ବଳା ଆଉ ଭାରି ସରଳ ଝିଅଟେ। ଆଉ ମୋ ଅମ୍ବର ବି ତୋ ଉପରେ ବିଶ୍ୱାସ କରିନେଲା। ଆଉ ତାପରେ ମୁଁ ହୋଟେଲ ରୁମ୍ରେ ଯୋଉ ଭିଡ଼ିଓକୁ ସୁଟ୍ କରିଥିଲି, ତୁ ତାକୁ ମିଡ଼ିଆରେ ଏକ୍ସପୋଜ କରିଦେଲୁ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ତୋର ଏତେ ସାର୍ପ ମାଇଣ୍ଡ ବୋଲି ମୁଁ କେବେ ବି ଭାବିନଥିଲି।
ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ସତରେ କିଛି ବୁଝିପାରୁନି। ମୁଁ କ'ଣ ପାଇଁ ଏସବୁ କରିବି? ପ୍ଲିଜ୍ ଆପଣ ମୋ ଉପରେ ଏସବୁ ଦୋଷ ଦିଅନ୍ତୁନି।
ଏଇ, ଏ ନାଟକ ବନ୍ଦ କର। ମୁଁ ଅମ୍ବର କି ଧାରା ନୁହଁ, ମୁଁ ହଉଛି ଇନ୍ଦ୍ରାଣୀ ସିଂଦେଓ। ଉଡ଼ି ଯାଉଥିବା ଚଢ଼େଇର ପର ଗଣିଥିବା ଲୋକ ମୁଁ।
ଆଣ୍ଟି, ଆପଣ ଜାନକୀ କଥାକୁ ନେଇକି ଏତେ ଟେନସନ ନିଅନ୍ତୁନି। ମୁଁ ତାକୁ ଗୋଟେ ଭଲ ଜାଗାକୁ ପହଞ୍ଚେଇ ଦେଇଛି।
ତୁ ଅମ୍ବରକୁ କୋଉଠି ରଖିଛୁ? ତାକୁ ଛାଡୁନୁ କଣ ପାଇଁ? ମୋର ପ୍ରୋବ୍ଲେମ ଧାରା ସହିତ, ଅମ୍ବର ଯେମିତି କିଛି ବି କ୍ଷତି ନ ହୁଏ।
ଆଣ୍ଟି, ଅମ୍ବରକୁ ତ ମୁଁ ଭଲ ପାଏ, କିନ୍ତୁ ଅଭିନବର ଅମ୍ବର ସହିତ ବହୁତ ଆଗରୁ ଗୋଟେ ପୁରୁଣା ଦୁଶ୍ମନୀ ଅଛି। ହେଲେ ଅଭିନବ ଅମ୍ବର ଆଉ ଧାରାକୁ ଅଲଗା କରିବା ପାଇଁ ଆମକୁ ହେଲ୍ପ କରୁଛନ୍ତି।
କୀର୍ତ୍ତି, ତମ ଇଣ୍ଟେନସନ ମୁଁ ସେଇଦିନ ବୁଝି ଯାଇଥିଲି ଯୋଉଦିନ ତମେ ମତେ ଅମ୍ବର ସାର୍ଙ୍କ ଲେଟର ଦେଇଥିଲ। କାହିଁକି ନା ମୁଁ ଜାଣିଛି ମୋ ଅମ୍ବର ସାର୍ ମୋ ସହିତ ଏମିତି କେବେ ବି କରିପାରିବେନି।
ତମେ କଣ କହୁଛ? ମୁଁ କିଛି ବୁଝିପାରୁନି ଧାରା।
ହେଲେ ମୁଁ ସବୁ କିଛି ବୁଝିପାରୁଛି କୀର୍ତ୍ତି। ଏଇ ଇୟରିଙ୍ଗସ୍ ତମର ନା? ମତେ ଏଇ ଇୟରିଙ୍ଗସ୍ ସେଇଠୁ ମିଳିଛି ଯୋଉଠି ତମେ ମାନେ ଅମ୍ବର ସାର୍କୁ ଲୁଚେଇଥିଲ, ଆଉ ତାପରେ ତାଙ୍କୁ ପୁଣି ଥରେ ଅନ୍ୟ ଜାଗାକୁ ସିଫ୍ଟ କରିଦେଲ।
କୀର୍ତ୍ତି, ଯେତେବେଳେ ସମସ୍ତେ ସବୁ କଥା ଜାଣି ସାରିଲେଣି, ତାହେଲେ ଏବେ ଗେମ୍କୁ ଅଧିକ ଇଣ୍ଟରେଷ୍ଟିଂ କରିବାକୁ ପଡିବ। ମିସ୍ ଧାରା ଦାସ ମୋ ବୋହୂ କୀର୍ତ୍ତି ହବ। ଏ ଇନ୍ଦ୍ରାଣୀ ସିଂଦେଓର ବୋହୂ ତୁ କେବେ ବି ହେଇପାରିବୁନି।
ଇନ୍ଦ୍ରାଣୀ ମ୍ୟାଡାମ, ଏଇ ଜନ୍ମରେ ତ ଏଇଟା ପସିବଲ ନୁହଁ, because ଆପଣ ଦି ଜଣଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି।
ଯେମିତି ଜାନକୀ ବିଷୟରେ ଜାଣିଥିବା ସବୁ ସତ ତୁ ଦୁନିଆକୁ ଜଣେଇବା ପାଇଁ ଚେଷ୍ଟା କରିଥିଲୁ, ଠିକ ସେମିତି। ହେଲେ ରେଜଲ୍ଟ କଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।